ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ମାଣବସା ଶେଷ ଗୁରୁବାରରେ ଆମର କେମିତି ମାଣ ବସିଲା। ତ ମାଣ ବସିବା ପାଇଁ ମୁଁ ଏଠି ସବୁ ଖଟୁଲିରେ ଆଉ ଯେଉଁ ସବୁଥିରେ ଆମର ମାଣ ବସିବ ପାହିଲିରେ, ସେଥିରେ ମୁଁ ଚିତା ପକାଇ ଦେଇଛି। ମାଣ ବସାଇବା ପାଇଁ ପିଣ୍ଡି ଉପରେ ମୁଁ ଆମର କୋଠି ବି କାଟି ଦେଇଛି। କୋଠି ଭିତରେ ମୁଁ କାଟିଛି, ମାନେ ପଦ୍ମ ଫୁଲ ଆଙ୍କିଛି, ତା ଦେହରେ ଲକ୍ଷ୍ମୀପାଦ ପକାଇଛି ଆଉ ଶଙ୍ଖ ଆଉ ଚକ୍ର ରଖିଛି। ଆଉ ଗଦା କରିବା ପାଇଁକା ସେଠି ମାନେ ଜାଗା ନଥିଲା, ଯେହେତୁ ଛୋଟ ଜାଗାଟା, ତ ସେତିକି ରଖିଛି। ତାପରେ କାନ୍ଥରେ ଛଟା ସରିଥିଲା। କାନ୍ଥରେ ଛଟା ସରିବା ପରେ ମୁଁ ଏବେ ଆଙ୍ଗୁଳି ଚିହ୍ନ ସବୁ ଦେଉଛି। ଆଉ କାନ୍ଥରେ ଛାଟି ସାରିଲା ପରେ ଆଙ୍ଗୁଳି ଚିହ୍ନ ଦେଲେ ବହୁତ ସୁନ୍ଦର ଦେଖାଯାଏ, ତ ସେଥିପାଇଁ ମୁଁ ଏଠି ଆଙ୍ଗୁଳି ଚିହ୍ନ ସବୁ ଦେଉଛି। ଛଟା ସରିବା ପରେ ଆଙ୍ଗୁଠିରେ ଯେଉଁ ତିନୋଟି ଆଙ୍ଗୁଠିରେ ଚିତା ଦେଲେ ସେ ଟୋପ ଟୋପ ହେଇକି ତିନି ପ୍ରକାରରେ ରହିବ। ସେ ଗୋଟେ ଭଲ ନୂଆ ପ୍ରକାର ଗୋଟେ ଡିଜାଇନ୍ ହେଇକି ବାହାରିବ ଆଉ ଶୁଖିଗଲା ପରେ ବହୁତ ହି ସୁନ୍ଦର ଦେଖାଯିବ। ମାଟି ଘରରେ ନା ଏଇ ଛଟା ଚିତାଟା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଛାଟି ସାରିଲା ପରେ ଯେତେବେଳେ ଶୁଖିଯାଏ, ମାଟି ଘରଟା ମାଟିଆ ମାଟିଆ ହେଇଥିବ, ତା ଦେହରେ ଚିତା ମାନେ ଧଳା ଧଳା ଚିତା ବହୁତ ହି ସୁନ୍ଦର ଦେଖାଯାଏ। କିନ୍ତୁ ଆଜିକାଲି ତ ଆଉ କାହାର ବି ମାଟି ଘର ନାହିଁ, ଆମର କଲର୍ ଘର, କଲର୍ ଘରେ ତ ଏମିତି ଦେଖାହେଉଛି। ଆଉ କାନ୍ଥରେ ଚିତା ଛାଟି ସାରିବା ପରେ ଏବେ ତଳେ ଚିତା ପକାଇବାର ପାଳି। ତ ତଳେ ମୁଁ ଖାଲି ସେଇ ହିସାବରେ ଖାଲି ଲମ୍ବା ଲମ୍ବା କରିକିରି ଖାଲି ଲକ୍ଷ୍ମୀପାଦ ଆଙ୍କି ଦେଇ ଚାଲିଗଲି। ଯେହେତୁ ଆଜି ଶେଷ ପାଳି, ବହୁତ ସାରା ଚିତା ପଡ଼ିବ, ତ ସେଥିପାଇଁ ଯାହା ନାହିଁ ତାହା କରିକି ଟିକେ ଅଧିକ ସମୟ ଲାଗିଲା। ତ ଯାହା ନାହିଁ ତାହା ଟିକେ କରିକି, ମୋତେ ସେମିତିରେ ବି ଭଲସେ ଡିଜାଇନ୍ ଆସେନି, ତ ଯାହା ନାହିଁ ତାହା କରିକି ମୁଁ ଚିତା ପକାଇ ଦେଇଛି। ଭୋର 4ଟାର ଦୃଶ୍ୟ ଦେଖନ୍ତୁ। ଭୋର 4ଟାରେ ଉଠିକିରି ପକାଇଥିଲି, ମାନେ ଭିଡ଼ିଓ କରିଥିଲି ଚିତାର। ଦେଖିପାରୁଥିବେ ଆପଣମାନେ, ପୁରା ଅନ୍ଧାର ହେଇଛି। ସେ ଆମ ପଡ଼ିଶା ଘରେ ତାଙ୍କର ଚିତା ପଡ଼ିଛି। ଠାକୁର ଘର ଖୋଲା ହେଇନି, ଖୋଲା ହେବା ଆଉ ଟିକେ ପରେ। ଦେଖନ୍ତୁ, ଚିତା ସବୁ ଶୁଖିଯାଇଛି। କେମିତି ଦେଖାହେଉଛି ଚିତା କମେଣ୍ଟ କରି ଜଣେଇବେ। ଏଇଟା ବନ୍ଧରେ ମୋତେ ତ ଭଲସେ ପଦ୍ମ ଫୁଲ ଆସେନି, ତ ଯେମିତି ନାହିଁ ସେମିତି ଗୋଟେ କରିଦେଇଛି। ଆଉ ଏଇ ଫୁଲଟାକୁ ଦେଖନ୍ତୁ, ଏ ଫୁଲଟା କେମିତି ଲାଗୁଛି କୁହନ୍ତୁ। ଆଉ ଏଠି ଆଉ ଗୋଟେ ଫୁଲ ହେଇଛି। ଫୁଲ ଯାହା ମନକୁ ଆସିଲା ସେମିତି କରିଦେଇଗଲି। ଆଉ ଏସବୁ ଆଉ ଇଏ ଆମର ପଡ଼ିଛି କାନ୍ଥରେ ସବୁ ଝୋଟି, ମାନେ ଛଟା ହେଇଛି ଏସବୁ ଦେଖିପାରୁଥିବେ। ଏପଟ କାନ୍ଥରେ ଏସବୁ ଛଟା ହେଇଛି, ଏପଟ କାନ୍ଥରେ ବି ଦେଖନ୍ତୁ ଛଟା ହେଇଛି।
ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଦୁଃଖ ହରୋ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗେ ସମ୍ଭୂତ ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳକୋଣ ମହାରୌଦ୍ର ମହାଶକ୍ତି ମହୋଦର, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବର ଧରୋ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଷ୍ଟକಂ ସ୍ତୋତ୍ର ଯ ପଠତି ଭକ୍ତିମନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠନ୍ୟତି ମହାପାପ ବିନାଶಂ, ଦ୍ୱିକାଳଂ ଯ ପଠନ୍ୟତ୍ୟं ଧନଧାନ୍ୟ ସମନ୍ୱିतं, ତ୍ରିକାଳଂ ଯ ପଠନ୍ୟତ୍ୟं ମହାଶତ୍ରୁ ବିନାଶनं। ମହାଲକ୍ଷ୍ମୀ ବିଭର୍ଣ୍ଣତ୍ୟେ ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ର ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ।
ବହି ପଢ଼ି ସାରିବା ପରେ ଆମର ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଭୋଗ ପ୍ରସ୍ତୁତ ହେଇସାରିଲାଣି। ମୁଁ ସବୁକିଛି ଦେଖୁଛି, କିନ୍ତୁ ଠାକୁରାଣୀକି ଦେଖେଇ ପାରିବିନି, ଯେହେତୁ ନିଜର ଘରର ଲକ୍ଷ୍ମୀ ଠାକୁରାଣୀ କାହାକୁ ଦେଖାନ୍ତିନି, ସେଥିପାଇଁ ମୁଁ ଠାକୁରାଣୀକି ଦେଖିପାରୁନି। ଡାଲମା, ଏଇଟା ହେଉଛି ଦହି ଭାତ, ଏଇଟା ହେଉଛି କ୍ଷୀରି, ଖେଚୁଡ଼ି, ଶାଗ ଭଜା, ଇଏ ହେଉଛି ଚିତଉ, ଇଏ ହେଉଛି କାନମୋଡ଼ା, ଇଏ ଚକୁଳି, ଇଏ ହେଉଛି ବୁଢ଼ା ଚକୁଳି, ଇଏ ହେଉଛି ସେକା ବରା, ସେକା ବରା, ସେକା କାକେରା,